ପଞ୍ଚାୟତରାଜ ଦିବସ ଓ ବିଜୁ ଜୟନ୍ତୀ। କଟକ ବାଲିଯାତ୍ରା ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ନବୀନ। ଚଣ୍ଡିଖୋଲ ନେଉଳପୁର ନିକଟରେ ଦୁର୍ଘଟଣା। ବାଇକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ସମ୍ପୂର୍ଣ୍ଣ ଜଳିଗଲା ବାଇକ୍। ଦୁଇ ବାଇକ୍ ଆରୋହୀ ଗୁରୁତର। ସେପଟେ ଆନନ୍ଦପୁରରେ ଟ୍ରକ୍କୁ ଧକ୍କା ଦେଲା ବୋଲେରୋ, ଡ୍ରାଇଭର ମୃତ, ଦୁଇ ଆହତ। ରାଜ୍ୟରେ ତୃତୀୟ କ୍ୟାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ପୁରୀ ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସଙ୍କ ବ୍ରେନ୍ ଡେଡ୍ ପରେ ମୃତଦେହରୁ କଢ଼ାଗଲା କିଡନୀ। ଏସ୍ସିବିରେ ଦୁଇ ରୋଗୀଙ୍କଠାରେ ହେବ କିଡନୀ ପ୍ରତିରୋପଣ। କୋଟିପତି ଯନ୍ତ୍ରୀ ଗିରଫ। ବ୍ରହ୍ମପୁର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡରେ ହାତୀ ଆତଙ୍କ। କମରେଇ ଗାଁରେ ମହିଳାଙ୍କୁ ଘରୁ ଘୋଷାଡ଼ି ଆଣି ଦଳିଦେଲା ଦନ୍ତା। ସେପଟେ କେନ୍ଦୁଝର ତେଲକୋଇ ରେଞ୍ଜରେ ଘରଦ୍ୱାର ଭାଙ୍ଗିଲେ ହାତୀପଲ।